କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମହିଳା ଡିଗ୍ରୀ ମହାବିଦ୍ୟାଳୟରେ ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ ତରଫରୁ ଏକ ଦିବସୀୟ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ସଭା ଅନୁଷ୍ଠିତ ହୋଇଯାଇଛି। ଏହି ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ସଭାରେ ପଟ୍ଟାମୁଣ୍ଡାଇ ଡିଗ୍ରୀ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ରମେଶ ଚନ୍ଦ୍ର ସେଠୀ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ରଜନୀ ରଞ୍ଜନ ଦାସ, ମୁଖ୍ୟ ବକ୍ତା ଭାବେ ଅଧ୍ୟାପିକା ବିଷ୍ଣୁପ୍ରିୟା ଓତା, ସମ୍ମାନିତ ଅତିଥି ଭାବେ ପଟ୍ଟାମୁଣ୍ଡାଇ ପୌର ପରିଷଦର ଅଧ୍ୟକ୍ଷ ହେମନ୍ତ କୁମାର ସାହୁ, ପଟ୍ଟାମୁଣ୍ଡାଇ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ରାଜଲକ୍ଷ୍ମୀ ମହାନ୍ତି, ଅଧ୍ୟାପକ କୁଳମଣି ଲେଙ୍କା, ସାହିତ୍ୟ ଓ ସ୍ତମ୍ଭକାର ଭାବେ ଚୌଧୁରୀ ଅମିତାଭ ଦାସ, ପଟ୍ଟାମୁଣ୍ଡାଇ ମହିଳା ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଧର ବେହେରା ପ୍ରମୁଖ ଯୋଗଦେଇ ଆଧୁନିକ ଓଡ଼ିଆ ଉପନ୍ୟାସର ସାମାଜିକ ପ୍ରତିବଦ୍ଧତାର ସମ୍ପର୍କରେ ଆଲୋକପାତ କରିଥିଲେ। ଓଡ଼ିଆ ସାହିତ୍ୟ ବିଭାଗ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରୀ ସିପ୍ରାରାଣୀ ମହାପାତ୍ର ଓ ମଧୁସ୍ମିତା ସାହୁଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ।
ତା ଦେହରେ ଗୋଟିଏ ଧାଡ଼ି ଅଛି, ଆଜି ଏ ଚାହାଣୀ ଅନ୍ୟ ରକମର। ଯେତେବେଳେ ବାସୁ ସାର୍ ପଳାଇ ଯାଉଛନ୍ତି, ତା ଦେହରେ ଲେଖା ହେଇଛି, ଆଜି ଏ ଚାହାଣୀ ଅନ୍ୟ ରକମର। ଚାହାଣୀ ଯେତେବେଳେ କଥା କୁହେ, ସେତେବେଳେ ମୁହଁ ଆଉ କାହିଁକି କହିବ? ତେଣୁ I love you କ'ଣ ସେ କହିନି? କହିଛି। ତେଣୁ ଆମେ ଯେତେବେଳେ ଯେକୌଣସି କବିତା, ଗଳ୍ପ ପଢ଼ୁଛନ୍ତି, ତା ଭିତରକୁ ଯାଇ ଯେତେବେଳେ ଅନୁଭବ କରିବା, ସବୁ କଥା ସେଥିରେ ଅଛି। ଆମେମାନେ, ମୋର ଗୋଟିଏ ଖାଲି କ୍ଷୋଭ, ଓଡ଼ିଆ ଉପନ୍ୟାସ ସାହିତ୍ୟରେ କ୍ଷୋଭ ମୋର, ଆମେ 100 ବର୍ଷ ପଛରେ ଅଛନ୍ତି। କାହିଁକି ଏ କଥା କହିବି ନା, ଆମେ ଆଜି ବି କୁଆଁରୀ ବୋହୂ, ଝିଲ୍ଲି, ଆଉ ଗୋଟେ କ'ଣ ଚାଲିଛି ମାୟା, ଏଇ ସିରିଏଲ ଭିତରେ ରହିଯାଇଛନ୍ତି। ଅର୍ଥାତ୍ ଆମର ଯେତେକ ଉପନ୍ୟାସ
ଆମେ ତ 1888 ମସିହାର ପଦ୍ମମାଳୀଠୁ ଆରମ୍ଭ କରି ଏପର୍ଯ୍ୟନ୍ତ, ସେ ନୀତି ସାମନ୍ତର ନୀରବ ଆଳାପ ହଉ ବା ଦୀପବନ୍ଧୁଙ୍କର ହଉ ବା ଆଧୁନିକ ସମୟରେ ଯେଉଁ ଲେଖୁଛନ୍ତି ସେ ସବୁ ଉପନ୍ୟାସ ମଧ୍ୟ, ସେଇ ଉପନ୍ୟାସ ଭିତରେ ଯେଉଁ କଥାଟି କହିଗଲେ ମୋର ପ୍ରିୟ ଛାତ୍ର ଚିନ୍ମୟ, ସମୟର ପରିବର୍ତ୍ତନ ସହିତ ସବୁବେଳେ ମାନସିକତାର ପରିବର୍ତ୍ତନ ଘଟୁଛି, ସମାଜରେ ବି ପରିବର୍ତ୍ତନ ଘଟୁଛି। ତେବେ ଏଇ ଯେଉଁ ସାମାଜିକ ପ୍ରତିବଦ୍ଧତା, ଏଇଟା ହେଉଛି ବିଶେଷ କଥା। କ'ଣ ନା, ପ୍ରତ୍ୟେକଟି ଲେଖକ ଗୋଟେ ସାମାଜିକ ବାସ୍ତବତାର କଥା କହିଥାଏ, ସମାଜରେ ଘଟୁଥିବା ଘଟଣା କାହାଣୀକୁ ସେ କହିଥାଏ। ସେଥିରେ ତାକୁ ଆମେ କହୁଛୁ ଯେ ଯେତେବେଳେ ସେ କହେ, ତାକୁ ସମାଜ
ପଟ୍ଟାମୁଣ୍ଡାଇ ମହିଳା ମହାବିଦ୍ୟାଳୟରେ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ସେ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖିବେ?
ନାଇଁ, ଏଇ ପଟ୍ଟାମୁଣ୍ଡାଇ ମହିଳା ଡିଗ୍ରୀ ମହାବିଦ୍ୟାଳୟରେ ପ୍ରଥମ ଥର ପାଇଁ ଆଜି ରାଜ୍ୟସ୍ତରୀୟ ଆଲୋଚନା ଚକ୍ରଟି ଓଡ଼ିଆ ଭାଷା ସାହିତ୍ୟ ବିଭାଗ ତରଫରୁ ଅନୁଷ୍ଠିତ ହୋଇଯାଇଛି। ତେଣୁ ଏହି ଆଲୋଚନା ଚକ୍ରଟି ପ୍ରଥମ ଥର ପାଇଁ ଏଇ ଓଡ଼ିଆ ବିଭାଗ ତାର କରିଛି ଏବଂ ମହାବିଦ୍ୟାଳୟରେ ମଧ୍ୟ ଏହା ପ୍ରଥମ। ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ବିଭାଗ ଗୁଡ଼ିକ ମଧ୍ୟ କରିବେ।
ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆଧୁନିକ ଓଡ଼ିଆ ଉପନ୍ୟାସରେ ସାମାଜିକ ପ୍ରତିବଦ୍ଧତାର ସ୍ୱର।
ପଟ୍ଟାମୁଣ୍ଡାଇ ମହିଳା ମହାବିଦ୍ୟାଳୟର ଯେଉଁ ସୁନ୍ଦର ଭାବରେ ଯେଉଁ ଆଲୋଚନା ଚକ୍ରଟି ଅନୁଷ୍ଠିତ ହେଇଛି, ସେଥିରେ ବିଷୟବସ୍ତୁଟି ଭାରି ସୁନ୍ଦର ଥିଲା। ବିଷୟ ନିର୍ବାଚନ କିଏ କରିଥିଲେ ମୁଁ ତ ଜାଣିନି, କିନ୍ତୁ ଓଡ଼ିଆ ଉପନ୍ୟାସରେ ସାମାଜିକ ପ୍ରତିବଦ୍ଧତାର ସ୍ୱର ଏବଂ ସବୁ ସମୟରେ ସମାଜ ପରିବର୍ତ୍ତନଶୀଳ ଏବଂ ଆରମ୍ଭ କାଳରେ ଯେତେବେଳେ ଉପନ୍ୟାସର ଆଦ୍ୟ ଓଙ୍କାର ହେଉଛି 1898 88 ମସିହା ପଦ୍ମମାଳୀ ଠାରୁ ଏପର୍ଯ୍ୟନ୍ତ ଯେଉଁମାନେ କି ଆଧୁନିକ ଉପନ୍ୟାସ ମଧ୍ୟ ଲେଖୁଛନ୍ତି, ସେଇ ଉପନ୍ୟାସ ଭିତରେ ଯେଉଁ ସମାଜ ପ୍ରତି ଯେଉଁ ଅଙ୍ଗୀକାରବଦ୍ଧତା, ଯେଉଁ ପ୍ରତିଶ୍ରୁତିବଦ୍ଧତା, ସେଇ ଭାବଟାକୁ ଆଲୋଚନା କରାହେଇଛି। ଆରମ୍ଭରୁ ଏପର୍ଯ୍ୟନ୍ତ ସୁନ୍ଦର ଭାବରେ ଆଲୋଚନାଟି ହେଇଛି। କାରଣ ସବୁ ସମୟରେ ସମାଜର ସବୁ କିସମର ପରିବର୍ତ୍ତନ, ସମାଜର ସବୁ କିସମର ଚିତ୍ର କେବଳ ଲେଖକମାନେ ହିଁ ଅନୁଭବ କରିଥାନ୍ତି ଏବଂ ବେଶୀ ଭାବରେ ଉପନ୍ୟାସ ଆଉ ଗପ ଭିତରେ ସେମାନେ ତାଙ୍କର ବକ୍ତବ୍ୟକୁ ରଖିଥାନ୍ତି। ତେଣୁ ସମାଜ ହେଉଛି ସବୁ ସମୟରେ ଯେଉଁ ପରିବର୍ତ୍ତନ ଘଟୁଛି, ବିଶେଷ କରି ଆମ ଭାଷା ସାହିତ୍ୟ ପାଇଁ, ଆମ ଓଡ଼ିଶା ପାଇଁ, ଓଡ଼ିଶା ମାଟିର ଯେଉଁ ସ୍ୱର, ଓଡ଼ିଶାର ଯେଉଁ ସ୍ୱର, ଓଡ଼ିଶାର ଯେଉଁ ପରମ୍ପରା, ଯେଉଁ ସଂସ୍କୃତି, ଯାହା ଯାହା କିଛି ରହିଛି, ଧୀରେ ଧୀରେ ଯେଉଁ ତା ଭିତରେ ଗୋଟେ ପରିବର୍ତ୍ତନ ହେଇଯାଉଛି, ଧୀରେ ଧୀରେ ଏଇ ସଂସ୍କୃତିରୁ ବିଚ୍ୟୁତ ହେଉଛନ୍ତି ଯୁବପିଢ଼ି। ସେଥିପାଇଁ ମୁଁ ଆଶା କରୁଛି ଯେ ଏଇ ଉପନ୍ୟାସ ଗୁଡ଼ିକ ଯଦି ଆମ ନବପିଢ଼ି କିଛି ଉପନ୍ୟାସ ସୃଷ୍ଟି କରନ୍ତି, ତାହେଲେ ତାହା ବେଶୀ ଭାବରେ ଆମ ସମାଜ ପାଇଁ ଉପଯୋଗୀ ହେବ ଏବଂ ଆମ ସମାଜ, ଆମ ସଂସ୍କୃତି, ଆମ ପରମ୍ପରା, ଆମ ଓଡ଼ିଶାର ସବୁକିଛି ବୈଭବ, ସବୁକିଛି ଗରିମାକୁ ନେଇ ଆଗେଇ ଚାଲିପାରିବ। ତେଣୁ ସମାଜର ଶୃଙ୍ଖଳା।
ନିମନ୍ତେ ଗୋଟେ ପରିବର୍ତ୍ତନର ଆବଶ୍ୟକ ବର୍ତ୍ତମାନ କରୁଛି ସମୟ, ଏବଂ ସେଇ ସମୟ ଦାବି କରୁଛି ଯୁବପିଢ଼ିଙ୍କ ଠାରୁ, ଯେଉଁମାନେ କି ବର୍ତ୍ତମାନ କିଛି ସୃଷ୍ଟି କରୁଛନ୍ତି ବା ଯେଉଁମାନେ ଆଗକୁ ସୃଷ୍ଟି କରିବେ। ବର୍ତ୍ତମାନ ଏଇ ଯେଉଁ ମହିଳା ମହାବିଦ୍ୟାଳୟର ମହିଳାମାନେ, ଯେଉଁ ଝିଅମାନେ ସବୁ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଅନେକ କିଛି ଆଶା ରଖୁଛି ସମାଜ। ତେଣୁ ତାଙ୍କର ଉପନ୍ୟାସ, ତାଙ୍କର ଗପ, ତାଙ୍କର ଲେଖା ମାଧ୍ୟମରେ ସେମାନେ ଅନେକ କିଛି ପରିବର୍ତ୍ତନ କରିବାର ସ୍ୱପ୍ନ ନିଶ୍ଚୟ ଆମେ ଦେଖିବୁ ଏବଂ ଆଶା ରଖିବୁ। ମୁଁ ଏତିକି କହୁଛି, ମୁଁ ଖୁବ୍ ଖୁସି ଯେ ଏଇ ଡିଗ୍ରୀ ମହାବିଦ୍ୟାଳୟ, ମହିଳା ମହାବିଦ୍ୟାଳୟ ଖୁବ୍ ସୁନ୍ଦର ଆୟୋଜନଟି କରିଛନ୍ତି କାର୍ଯ୍ୟକ୍ରମଟି, ଏବଂ ସେ କାର୍ଯ୍ୟକ୍ରମଟି ବେଶ ସଫଳତା ହେଇପାରିଛି।
ଚକ୍ର ପାଇଁ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଏ ବହୁତ ଦିନର ଆଶା ଆଉ ଆକାଂକ୍ଷା ଥିଲା। ବହୁତ ଥର ଆମେ ଚେଷ୍ଟା କରିଥିଲୁ ମଧ୍ୟ, ବିଭିନ୍ନ ବନ୍ଧ ପ୍ରତିବନ୍ଧକ ଭିତରେ ଯାହା ଆଜି ତା ସଫଳ ହୋଇଛି। ଏହି ସଫଳ ହେବା ପାଇଁ ଆମର ଯିଏ ପ୍ରଫେସର ଡକ୍ଟର ବିଷ୍ଣୁପ୍ରିୟା ହୋତା, ସେ ରେଭେନ୍ସା, ରମାଦେବୀ ଏବଂ ଶେଷରେ ଉତ୍କଳ ୟୁନିଭର୍ସିଟିରୁ ଅବସର ନେଲା ପରେ ସେ ତାଙ୍କର ବହୁମୂଲ୍ୟବାନ ସମୟ ଦେଇଥିଲେ। ଏବଂ ଆମର ବିଷୟ ଥିଲା ଆଜିର ଆଧୁନିକ ଓଡ଼ିଆ ସମାଜର ସାମାଜିକ ପ୍ରତିବନ୍ଧତା, ଯାହା ଉପନ୍ୟାସ ଆଜି ଦିନକୁ ଦିନ ବିଲୋପ ହେଇଯାଉଥିବାର ଦେଖିବାକୁ ମିଳିଥିଲା ଏବଂ ଓଡ଼ିଆ ଭାଷାର ଲୋକଙ୍କ ମନୋବୃତ୍ତି ଆଉ ନଥିବାରୁ ସେ ଭାଷା ପ୍ରତି କେମିତି ଆଗ୍ରହ ହେବ ଏବଂ ପିଲାମାନେ କେମିତି ଓଡ଼ିଆ ଭାଷା ନେଇକରି ଓଡ଼ିଆ ବିଭାଗରେ ପାଠ ପଢ଼ିବେ, ତା ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ ଏବଂ ତାହା ସମାପନ ହେଇଛି।
ପଟ୍ଟାମୁଣ୍ଡାଇରୁ ସସ୍ମିତା ପଲାଇଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।